ଏକ ପସନ୍ଦର ଚାହା ଟାଟା ଟି ପ୍ରିମିୟମ। ଗୋଟେ କପ୍ କଡ଼ା ଚାହା, ଗୋଟେ କପ୍ ଓଡ଼ିଆ ଚାହା। ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅନୁଜ। ଉତ୍କଳ, ଉଡ୍ର, ଓଡ଼ିଶା, ଏମିତି ଅନେକ ନାଁ ଏ ଓଡ଼ିଶାର, କିନ୍ତୁ ଇଏ ଓଡ଼ିଶା ସହ ଯୋଡ଼ି ହୋଇ ରହିଛି ଓଡ଼ିଶୀ ନୃତ୍ୟ। ଯେତେବେଳେ ଆମେ ଓଡ଼ିଶାର ସଂସ୍କୃତି, ପରମ୍ପରା, ସଙ୍ଗୀତ ଏସବୁ କଥା କହୁଛୁ, ସେତେବେଳେ ନୃତ୍ୟର କଥା କହୁଛୁ। ସେ ନୃତ୍ୟ ହେଉଛି ଓଡ଼ିଶୀ। ଆଉ ଏ ଓଡ଼ିଶୀ ଏବେ କେବଳ ଓଡ଼ିଶାରେ ସୀମାବଦ୍ଧ ହେଇକି ନାହିଁ, ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶୀ। ଯେଉଁମାନେ ଓଡ଼ିଶାର କଥା କହନ୍ତି, ସେମାନେ ଓଡ଼ିଶୀକୁ ଜାଣନ୍ତି। ଆଉ ଓଡ଼ିଶୀ କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ଆମ ଆଖି ସାମ୍ନାରେ ଯେଉଁ କିଛି ନୃତ୍ୟ ଗୁରୁଙ୍କ ନାଁ ଆସେ, ସେଇ ଭିତରେ ଡକ୍ଟର ଅରୁଣା ମହାନ୍ତି ଅନ୍ୟତମ। ଆମ ସହିତ ଅଛନ୍ତି ଅରୁଣା ମହାନ୍ତି। କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛି। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା, ଜାଣିବା ତାଙ୍କର ହୃଦୟର କଥା, ତାଙ୍କ ମନର କଥା। ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ କ'ଣ ଭଲ ଲାଗେ, ଅପା ନା ଗୁରୁ ନା ମା? କ'ଣ ଶୁଣିବାକୁ ଭଲ ଲାଗେ ଆପଣଙ୍କୁ?
ମୋତେ ତ ଅପା ଶୁଣିବାକୁ ବହୁତ ଭଲ ଲାଗେ, କାରଣ ଭଉଣୀ ହେବାର ସୌଭାଗ୍ୟ କ'ଣ ସମସ୍ତଙ୍କୁ ମିଳେ?
ତ ସେଥିପାଇଁ ଆମେ ତ ଯେତେବେଳେ ଭେଟୁ ଆପଣଙ୍କୁ ଅପା ଡାକୁ, କିନ୍ତୁ ଯେଉଁମାନେ ଆପଣଠୁ ଶିଖିଛନ୍ତି, ଆପଣଠାରୁ ଅ ଆ ଶିଖିଛନ୍ତି ଓଡ଼ିଶୀର, ତ ସେମାନଙ୍କ ମନରେ ଅପା ଡାକିବା ପୂର୍ବରୁ ତ ଡର ଲାଗୁଥିବ। ଗୁରୁମା ନା କ'ଣ ଉଚ୍ଚାରଣ କରନ୍ତି ସେମାନେ?
ସମସ୍ତେ ପ୍ରାୟ ଆମେ ଯେମିତି ଡାକୁଥିଲୁ ସଞ୍ଜୁ ନାନୀକୁ ସଞ୍ଜୁ ନାନୀ, କୁମକୁମ ଅପା, ସୋନାଲ ଅପା ବା ସାର୍ମାନଙ୍କୁ ସବୁ ସାର୍ ଡାକୁଥିଲୁ। ତେଣୁ ସେଇ ଯେଉଁ ପରମ୍ପରା ରହିଛି ଯେ ବଡ଼ମାନଙ୍କୁ ଭାଇ ଡାକିବା ବା ଅପା ଡାକିବା, ସେଇ ପରମ୍ପରାରେ ମୋର ତଳ ଜେନେରେସନର ଯେହେତୁ ସବୁ ଛାତ୍ରୀ ଛାତ୍ର ସମସ୍ତେ ମୋତେ ଅପା ଡାକିଲେ, ଏପର୍ଯ୍ୟନ୍ତ 5 ବର୍ଷ ପିଲା ବି ଓଡ଼ିଶା ଡାନ୍ସ ଏକାଡେମୀରେ ମୋତେ ଡାକେ ଅପା।
ସେଥିରେ ଗୋଟେ ଆତ୍ମୀୟତା ଲାଗେ, ନିଜର ନିଜର ଲାଗେ।
ନିଶ୍ଚୟ ଲାଗେ। ମୋତେ କିଏ ମ୍ୟାଡ଼ାମ୍ ବା ଗୁରୁମା କି ଏମିତି କ'ଣ ଲାଗିଲେ ମୋତେ ଯେମିତି ଲାଗେ ଦୂରେଇ ଯାଉଛି କି ହାତ ଖସି ଯାଉଛି କି ମୋ ହାତରୁ।
ତ ଇଏ ସମ୍ପର୍କ ବନେଇବା ପାଇଁ ଏତେ ସହଜ ହେଇନଥିବ, ବହୁତ ସଂଘର୍ଷର ସମୟ ଆସିଥିବ। ଯେତେବେଳେ ଆମେ ଆପଣଙ୍କ ନାଁ ଉଚ୍ଚାରଣ କରୁଛୁ, ନାଁ ଉଚ୍ଚାରଣ କରି ପୂର୍ବରୁ ଅନେକ ନାଁ ଆସୁଛି, କିଏ ନୃତ୍ୟଶିଳ୍ପୀ କହୁଛନ୍ତି, କିଏ ଗୁରୁ କହୁଛନ୍ତି। ଆଉ ଯେତେବେଳେ କେନ୍ଦ୍ର ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ, ସେତେବେଳେ ତ ଆହୁରି ଗର୍ବ ଅନୁଭବ ହେଲା ଓଡ଼ିଶାବାସୀଙ୍କୁ କି ଆମ ଅପାଙ୍କୁ ପଦ୍ମଶ୍ରୀ ମିଳୁଛି। ତ ଇଏ ଯାତ୍ରା ସଫଳତା ତ ପାଇଛି, କିନ୍ତୁ ସଂଘର୍ଷ ଅନେକ ଥିଲା।
ବିନା ସଂଘର୍ଷରେ ଯେଉଁ ବି ଯାତ୍ରା ଆମ ଜୀବନରେ ଆସେ, ତାର ଫଳଟା ଏତେ ମଧୁର ହୁଏନି। ଆପଣ ଯଦି କଷ୍ଟ କରିଥିବେ, ଗଛଟିଏ ଲଗେଇଥିବେ, ପାଣି ଦେଉଥିବେ, ତାକୁ ନିରଖୁଥିବେ, ତାକୁ ସାଉଁଳୁଥିବେ, ତାହେଲେ ଯେଉଁ ଫଳଟା ଯେମିତି ଲାଗେ ମୋ ହାତ ତିଆରି ଫଳଟି। ତେଣୁ ସଂଘର୍ଷର ପଥ ତ ନିଶ୍ଚୟ। ଆମେ ଯେତେବେଳେ ନାଚୁଥିଲୁ, ସେତେବେଳେ ସମାଜରେ ନୃତ୍ୟ ପ୍ରତି ଯେଉଁ ଗୋଟେ ଲୋକଙ୍କର ଭଲ ପାଇବା ଥିଲା ବା ଆଗ୍ରହ ଥିଲା ବା ପ୍ରୋତ୍ସାହନ ଥିଲା, ସେଇଟା ନିଶ୍ଚୟ ଆଜି ବଦଳିଛି। ସେତେବେଳେ ଆମେ ଆମର ସେତିକି ଇଚ୍ଛା ଥିଲା ବୋଲି ଆମେ ନାଚିବାକୁ ଆସିଲୁ, କିନ୍ତୁ ବାପା ମାଆଙ୍କର ଇଚ୍ଛା ଅଧିକା ଥିଲା। ସେମାନେ ଚାହୁଁଥିଲେ ଆମ ଝିଅଟି ନାଚନ୍ତେନି, ଆମ ଝିଅଟି ମଞ୍ଚ ଉପରୁ ଯାଆନ୍ତାନି, ତାକୁ ଟିକେ ଆମର ଲୋକମାନେ ଦେଖନ୍ତେନି। ଏଇ ପରିପ୍ରେକ୍ଷୀରେ ମୋ ଘରେ ମୋ ବାପା ଜଣେ ଲେଖକ ଥିଲେ। ଆମେ ନିମ୍ନ ମଧ୍ୟବିତ୍ତ ପରିବାରର ଥିଲୁ, କିନ୍ତୁ ଆମ ଘରେ ମୁଁ ସବୁବେଳେ ଦେଖିଛି ସାମୁଏଲ ସାହୁଙ୍କୁ, ନିରଞ୍ଜନ ଶତପଥୀଙ୍କୁ, ଲୀଳା ଦୁଲାଳୀଙ୍କୁ, କାରଣ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଜନତା ସାଙ୍ଗରେ ବାପା ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ସେମାନେ ଯେତେବେଳେ ଆସନ୍ତି, ଯେଉଁ ଆମର ଗୋଟେ ଦୁଇଟି ରୁମ୍ ଥିଲା, ସେଥିରେ ସେମାନଙ୍କୁ ଶୋଇବାକୁ ଦିଆଯାଏ। ଆମେମାନେ ସବୁ ତଳେ ଚଟେଇ ପରି ଶୋଇବାର ଆମର ଅଭିଜ୍ଞତା ରହିଛି। ବଡ଼ ପରିବାର ଥିଲା, ଆଉ କୁଟୁମ୍ବ ଯେଉଁ କହନ୍ତି ବଡ଼ କୁଟୁମ୍ବ, ଗାଁରୁ ଯିଏ ଆଇଲା ଭୁବନେଶ୍ୱର ପାଠ ପଢ଼ିବାକୁ ବା କଟକ ଆସିଲା ଦେହ ଦେଖିବା ପାଇଁ, ସେ ଘରକୁ ଆସିଲା। ତେଣୁ ମୋ ମା ପ୍ରାୟ 20-22 ଜଣଙ୍କର ଖାଇବା ସବୁଦିନ ରାନ୍ଧିବାର ପ୍ରୟାସ ରଖିଥାଏ। ତେଣୁ ବାପା ସବୁବେଳେ କହନ୍ତି, ମଣିଷର ମନକୁ କିଣ, ଧନକୁ କିଣ ନାହିଁ।
ଯେତେବେଳେ ଆମେ ସଂଘର୍ଷର କଥା କହୁଛୁ, ସଂଘର୍ଷ ତ ଚାଲୁଥାଏ, ଏବେ ବି ସଂଘର୍ଷ ଚାଲୁଥିବ, କିନ୍ତୁ ସଫଳତା ଯେତେବେଳେ ଛୁଏଁ, ଯେତେବେଳେ ଲାଗେ କି ହଁ କିଛି ହେଲା, କିଛି ପରିବର୍ତ୍ତନ ହେଲା, ତାହେଲେ କି ଜୀବନରେ ଏକ ଟର୍ଣ୍ଣିଂ ପଏଣ୍ଟ ଥାଏ, ଜୀବନରେ ଏକ କଡ଼କ ମୁମେଣ୍ଟ ଥାଏ କି କିଛି ପରିବର୍ତ୍ତନ ହେଲା। ଆପଣ କେତେବେଳେ ଅନୁଭବ କଲେ କି ଇଏ ମୋ ଜୀବନରେ ଏକ କଡ଼କ ମୁମେଣ୍ଟ ବା ଟର୍ଣ୍ଣିଂ ପଏଣ୍ଟ ଏଇଟା ମୋର?
ଦେଖନ୍ତୁ, ସବୁବେଳେ ଗୋଟେ ପରିବାରର ଗୋଟେ ଆଶା ଥାଏ ଯେ ମୋ ଝିଅ ପୁଅ ଭଲ ପାଠ ପଢ଼ିବ। ତେଣୁ ଭଲ ପାଠ ପଢ଼ିବାର ସେଇ ଯେଉଁ ସମସ୍ତଙ୍କ ମୁହଁରେ ଗୋଟେ ପ୍ରଶଂସାର ଯେଉଁ ଇଏ ଥାଏ, ସେଥିରେ ମନ ଖୁସି ହେଇଯାଏ। ତେଣୁ ମୁଁ ବି ସାନବେଳେ ଭଲ ଭଲ ପାଠ ପଢ଼ୁଥିଲି। ମୋ ବାପା ସବୁବେଳେ କହନ୍ତି, ଯିଏ ଭଲ ପାଠ ପଢ଼େ ସେ ଯେଉଁ କାମରେ କଲେ ବି ସେ ଭଲ କରିବ। ଭଲ କରିବାଟା ଗୋଟେ ନିଶା ହେଇଯାଏ। ତେଣୁ ସେଇ ଦୃଷ୍ଟିରୁ ମୁଁ ନାଚୁଥିଲି, ପାଠ ପଢ଼ୁଥିଲି। ଆପଣ ସଂଘର୍ଷ କଥା କହୁଥିଲେ, ପାଠ ପଢ଼ିବା ଆଉ ନାଚ ଏକାଠି କରିବା ବେଳେ ଗୋଟେ ଜିନିଷ କରିବାକୁ ପଡ଼େ, ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ସେ ଟାଇମ୍ ମ୍ୟାନେଜମେଣ୍ଟଟା ନ କଲେ ଏପଟେ ପାଠରେ ଭଲ କରିବେନି, ସେପଟେ ବାପା କହନ୍ତି ପାଠ ଭଲ ନ କଲେ ନାଚ ବନ୍ଦ, ତେଣୁ ନାଚଟା ବନ୍ଦ ହେଇଯିବ। ତେଣୁ ସେ ଦୁଇଟାକୁ କରିବାକୁ ଯାଇକି ଆମକୁ ବହୁତ ସଂଘର୍ଷ କରିଛି। ମୋ ସାଙ୍ଗମାନେ ଘରକୁ ଫେରନ୍ତି, ସ୍କୁଲରୁ ଆସନ୍ତି, କଲେଜରୁ ଆସନ୍ତି, ସେମାନେ ଖେଳିବାକୁ ଯାଆନ୍ତି, ସାଙ୍ଗ ପଛା ଯାଆନ୍ତି, ସିନେମା ଯାଆନ୍ତି। ମୁଁ କିନ୍ତୁ ଗୋଟେ ଷ୍ଟ୍ରିକ୍ଟ ରେଜିମ୍ ଭିତରେ ଥାଏ। ସରିଲା ଆସିକି ଘଣ୍ଟେ ଖଣ୍ଡେ ଶୋଇକି ଉଠିକି ଟ୍ୟୁସନ୍ ଫ୍ୟୁସନ୍ ଯାହା ଥାଏ ପାଠ ପଢ଼ା ସବୁ ସାରିକି ତାପରେ 9ଟାରୁ ରାତି 11ଟା ପର୍ଯ୍ୟନ୍ତ ନାଚେ। ଆଉ ଗୁରୁ ଗଙ୍ଗାଧର ପ୍ରଧାନ ଥିଲେ ଜଣେ ଗୋଟେ ଆର୍ମି ଗୋଟେ ଟ୍ରେଣ୍ଡ ଭଳିଆ। ସେ ନା ତାଙ୍କର ଘଣ୍ଟା ମାନେ ସେ ଆମ କଲୋନୀରେ ଲୋକ କହନ୍ତି ଗଙ୍ଗା ସାର୍ଙ୍କର ସ୍କୁଟି ଆଇଲା ମାନେ ରାତି 9ଟା ବାଜିଥିବ। ତେଣୁ ଏମିତିଆ ଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିଲେ ସଫଳତା ଥିଲା ଆମ ପାଇଁ କ'ଣ ଜାଣିଛନ୍ତି? ଲୋକଙ୍କର କିଛି କରତାଳି, କିଛି ମିଠା କଥା ଆଉ ବାବା, ସେ ହେଉଛି ଆମର ଟର୍ଣ୍ଣିଂ ପଏଣ୍ଟ।
ଇଏ ଅପା, ଏ ଭିତରେ ଅନେକ ବର୍ଷ ବିତିଗଲାଣି, ଅନେକ ମଞ୍ଚ ଆପଣ ଚଢ଼ିଛନ୍ତି, କିନ୍ତୁ ମଞ୍ଚ ଚଢ଼ିଲା ବେଳକୁ ଆଜି ବି ଯଦି ମଞ୍ଚ ଚଢ଼ୁଥିବେ ଅନୁଭବ ହୁଏ କି ବାହାର ମୋର ଏକ ବଡ଼ ପୋଷ୍ଟର ଲାଗିଛି, ବହୁତ ଆଶା ନେଇକି ଆସିଛନ୍ତି? ସବୁ ମୁହୂର୍ତ୍ତ ଗୋଟିଏ ଶିଳ୍ପୀ ପାଇଁ, ନୃତ୍ୟ ଶିଳ୍ପୀ ପାଇଁ ଗୋଟେ ପରୀକ୍ଷା ମୁହୂର୍ତ୍ତ ଥାଏ କି?
ଆପଣ ଭାବନ୍ତୁ, ଆପଣ ଥରେ BA certificate ପାଇଗଲେ, ଗୋଟେ ଇଞ୍ଜିନିୟରିଂ ସାର୍ଟିଫିକେଟ୍ ପାଇଲେ, ଯେତେ ଇଣ୍ଟରଭ୍ୟୁ ଦେବେ ସେଇ ସାର୍ଟିଫିକେଟ୍ ଦେଖେଇବେ। କିନ୍ତୁ ଗୋଟେ କଳାକାର ପାଇଁ ପ୍ରତିଥର ମଞ୍ଚକୁ ଚଢ଼ିଲା ବେଳେ ହୃତ୍ସ୍ପନ୍ଦନ ବଢ଼ିଯାଏ। ମନରେ ଗୋଟେ ସବୁବେଳେ ଡର ଥାଏ ଯେ ଆଜି ଯଦି ମୋର ଏ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ନହେଲି, ତାହେଲେ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ବୋଧେ ଗତକାଲି ନଥିଲେ, ଆସନ୍ତାକାଲି ନ ରହିପାରନ୍ତି, ଆଜି ମୋତେ ମୂଲ୍ୟାଙ୍କନ କରିବେ ଯେ ମୁଁ କେମିତି କଳାକାର। ତେଣୁ ସେ ଡର ଥାଏ। 2 ଦିନ ତଳେ ମୁଁ ଗୋଟେ ଫେଷ୍ଟିଭାଲରେ ନାଚୁଥିଲି, ଆର୍ଟିକୁଲେଟ୍ ଫେଷ୍ଟିଭାଲ ବାଙ୍ଗାଲୋରରେ। ସେଠି ଭରତନାଟ୍ୟମ, କଥକ ଆଉ ଓଡ଼ିଶୀ ତିନୋଟି ଷ୍ଟାଇଲରେ ତିନୋଟି ଗୁରୁ ଆମ ସିନିୟର ଡାନ୍ସର ପରିବେଷଣ କରିଥିଲେ। ତେଣୁ ଦର୍ଶକମାନଙ୍କ ଭିତରେ ସାଧାରଣ ଲୋକଙ୍କ ଛଡ଼ା ଭରତନାଟ୍ୟମ ଡାନ୍ସର ଗୁରୁମାନେ, କଥକ ଡାନ୍ସର ଗୁରୁମାନେ, ଓଡ଼ିଶୀ ଡାନ୍ସର ସବୁ ବସିଥିଲେ ଭରପୁର। ଆପଣ ବିଶ୍ୱାସ କରିବେନି, ଯିବା ପୂର୍ବରୁ ମୋତେ ଯେମିତି ଲାଗୁଥିଲା ମୋତେ ବହୁତ ବାନ୍ତି ବାନ୍ତି ଲାଗୁଛି, ନର୍ଭସନେସ୍ ଏତେ ବେଶୀ ଥିଲା। ମୁଁ କହିଲି ଠିକ୍ ଠିଆ ହେଇପାରିବି ତ? ନାଚିବା କଥା ତ ଦୂର କଥା, ସିଧା ଠିଆ ହେବା, ଗୋଡ଼ଟେ ଉଠେଇବା, ଏଗୁଡ଼ା ସହିତ ଯେଉଁ ଭାବ ଥାଏ ଓଡ଼ିଶୀ ନୃତ୍ୟରେ, ଭାବରେ ବନ୍ଧା ଜଗନ୍ନାଥ, ତାଙ୍କୁ ହିଁ ନେଇକି ଓଡ଼ିଶୀ ନୃତ୍ୟ, ତାଙ୍କୁ ନେଇକି ଓଡ଼ିଶାର କଳା, ତାଙ୍କୁ ନେଇକି ଓଡ଼ିଶାର ସଂସ୍କୃତି। ତେଣୁ ଭଗବାନଙ୍କୁ ଡାକିକି ଯେମିତି କହନ୍ତିନି ସମୁଦ୍ରକୁ ଡେଇଁ ପଡ଼ିବା କଥା, ସେମିତି ମଞ୍ଚକୁ ଡେଇଁ ପଡ଼ିବା କଥା। କିନ୍ତୁ ଓଡ଼ିଶୀରେ ଯଦି ଆପଣ ବର୍ଷ ବର୍ଷ ଧରି ସାଧନା କରିଥିବେ, ସେଇ ଗଭୀରତା ଭିତରକୁ ଯାଇଥିବେ, ମନରେ ଯଦି ଓଡ଼ିଶୀର ନୃତ୍ୟର ଭାବ ଭଙ୍ଗିମା ବ୍ୟାକରଣ ଆମେ ସାଧନା କରିକି ତାକୁ ମନ ଭିତରେ ଦେହରେ ମାଜି ଦେଇଥିବା, ତାହେଲେ ଯେତେବେଳେ ଆମେ ମଞ୍ଚ ଉପରୁ ଆସୁ ସେତେବେଳେ କେବଳ ଭକ୍ତର ଭଗବାନ ଭାବରେ ବନ୍ଧା ସେ ସ୍ରୋତରେ ଖାଲି ବହିଯିବା କଥା।
ନିଶ୍ଚୟ କଥା ଯେତେ କହିଲେ ବି ସରିବ ନାହିଁ। ଇଏ ତ ବ୍ୟକ୍ତିଗତ କଥା, କିନ୍ତୁ ଓଡ଼ିଶାକୁ ନେଇକି ଅନେକ ସ୍ୱପ୍ନ, ଅନେକ ପରିକଳ୍ପନା ରହିଛି ଡକ୍ଟର ଅରୁଣା ମହାନ୍ତିଙ୍କର। ସେସବୁ କଥା ହେବା। ଟିକେ ଅରୁଣା ମହାନ୍ତିଙ୍କ ଘରଟେ ବୁଲିଦେବା। ଆମେ ଦେଖିବୁ ଘରଟା ଏକ ମନ୍ଦିର ଭଳି ଲାଗୁଛି, ଆଉ ବାହାରେ ବି ଦେଖୁଥିଲୁ ବହୁତ ଗଛପତ୍ର ହେଇଛି। ଟିକେ ବାହାରେ ବୁଲିଦେବା, ଆଉ ଟିକେ କଥା ହେବା, ଟିକେ ଅନ୍ତରର କଥା ବା ଟିକେ ବାହାରକୁ ଯିବା। ଉତ୍କଳ ଦିବସ ଅବସରରେ ଯେତେବେଳେ ଆମେ ଓଡ଼ିଶାର ସନ୍ତାନ କଥା କହୁଛୁ, ଓଡ଼ିଶାର ଗର୍ବ କଥା କହୁଛୁ, ତ ସେଇ ସମୟରେ କଥା ଆସେ କି ଯେଉଁମାନେ ଓଡ଼ିଶାର ପରିଚୟ ଆଉ ଯେଉଁମାନେ ଓଡ଼ିଶା ପାଇଁ ପରିଚୟ ପାଇଛନ୍ତି, ଯେମିତି ଅରୁଣା ମହାନ୍ତି, ତ ଓଡ଼ିଶା ପାଇଁ ଅବଦାନ ତ ନିହାତି ଥିବ। ସମସ୍ତେ ଜାଣିବା ପାଇଁ ବହୁତ ଆଗ୍ରହର ସହିତ ଥିବେ କି ଆପଣଙ୍କର ଅବଦାନ ଅନେକ କଥା ଜାଣିଛନ୍ତି, ଆପଣ କ'ଣ ପାଇଛନ୍ତି, କ'ଣ ଦେବା ପାଇଁ ଆଶା ରଖିଛନ୍ତି?
ପ୍ରଥମ କଥା ହେଲା ମୁଁ ଓଡ଼ିଶାକୁ କିଛି ଦେଇନି, ଓଡ଼ିଶାରୁ ବହୁତ ପାଇଛି। ପ୍ରଥମ ପାଇଛି ମୋର ପରିଚୟ, ମୁଁ ଓଡ଼ିଶାର ଝିଅ, ଓଡ଼ିଆ ମାଟିରେ ଜନ୍ମ। ନିଜକୁ ଯେତେବେଳେ ଓଡ଼ିଆ ବୋଲି କହେ, ଗୋଟେ ମନରେ ଗର୍ବ ଅଛି ଯେ ଏଇ ମାଟିର ସନ୍ତାନ, ଓଡ଼ିଆ ମାଟିରେ ଜନ୍ମ ହେଇଛି ବୋଲି ଆଜି ଓଡ଼ିଶୀ ନୃତ୍ୟ ଶିଳ୍ପୀ ହିସାବରେ ଦୁନିଆରେ ମୋର ପରିଚୟ। ଓଡ଼ିଶାରେ ଜନ୍ମ ନ ହୋଇଥିଲେ ଓଡ଼ିଶୀ ଶିଖିଥାନ୍ତି ସିନା, କିନ୍ତୁ ଓଡ଼ିଶା ମାଟିରୁ ତାର ବାସ୍ନା ପାଇନଥାନ୍ତି, ଓଡ଼ିଶାର ସଂସ୍କୃତି ପାଇନଥାନ୍ତି। ଓଡ଼ିଆ ହିସାବରେ ମୁଁ ଚାଲି ଚଳନ, ବସିବା, ହସିବା ସବୁ ଯେମିତି ମୋର ନିଜର।
ତ ମନରେ ତ ଥିବ, ଏପର୍ଯ୍ୟନ୍ତ ଅନେକ ମଞ୍ଚକୁ ଯାଇଛି, ଅନେକ ମଞ୍ଚକୁ ନେଇକି ଯାଇଛି କିଛି ଶିଳ୍ପୀମାନଙ୍କୁ, ଆହୁରି ଅନେକ କଥା କରିବାର ଅଛି କି ଓଡ଼ିଶାର ଇଏ ଓଡ଼ିଶୀ ବିଶ୍ୱ ଦରବାରରେ ପହଞ୍ଚୁ।
ଓଡ଼ିଶୀକି ଯେତେବେଳେ ଆମେ ନେଇକି ଯାଉ, ଆମେ ଆମ ନିଜକୁ ନେଇକି ଯାଉନି। ଅରୁଣା ମହାନ୍ତିକି ଲୋକ ଭୁଲିଯିବେ, କେତେ ଦିନ ମନେ ରଖିବେ? କିନ୍ତୁ ଯେଉଁମାନେ ଆଜି ବିଦେଶରେ ହଉ ବା ଓଡ଼ିଶା ବାହାରେ ହଉ, ଭାରତ ବର୍ଷରେ ହଉ, ଯେତେବେଳେ ଓଡ଼ିଶୀକି ଦେଖିଛନ୍ତି, ମନେ ରଖିଛନ୍ତି ଓଡ଼ିଶୀ ନୃତ୍ୟ ଭାରି ସୁନ୍ଦର। ମନେ ରଖିବେ ଓଡ଼ିଶାକୁ, ମନେ ରଖିବେ ଓଡ଼ିଶୀ ନୃତ୍ୟକୁ। ଆମେ ନିମିତ୍ତ ମାତ୍ର।
ଓଡ଼ିଶା ପାଇଁ ଆଉ କ'ଣ କରିବାର ଇଚ୍ଛା କି ଉତ୍କଳ ପାଇଁ, ଓଡ଼ିଶା ପାଇଁ ଆହୁରି ଅନେକ ବହୁତ କିଛି କରିବି, ମନରେ ଅନେକ କିଛି ଚାଲିଛି।
ବହୁତ ଇଚ୍ଛା ଅଛି। ଆଜ୍ଞା, ଓଡ଼ିଶା ମାଟିରେ ଏତେ ଆମର ଇତିହାସ କୁହନ୍ତୁ, ଆମର ସାହିତ୍ୟ କୁହନ୍ତୁ, ଆମର ଲୋକକଳା କୁହନ୍ତୁ, ଏତେ ମହିମା ମଣ୍ଡିତ ଯେ ତାକୁ ନେଇକି ଓଡ଼ିଶୀ ନୃତ୍ୟରେ ଆମେ ଯଦି ଦେଶ ବିଦେଶରେ ଓଡ଼ିଶାର ଆହୁରି ସୁନ୍ଦର ପରିଚୟ ସୃଷ୍ଟି କରିପାରିବା, କଳାକାର ସୃଷ୍ଟି କରିପାରିବା, କାଲି ଆମେ ରହୁ କି ନ ରହୁ, କିନ୍ତୁ ଆମେ ସୃଷ୍ଟି କରିଦେଇଯିବା ଓଡ଼ିଶୀ କଳାକାରମାନଙ୍କୁ, ଯେଉଁମାନେ ଏ କଳାକୁ ଜଗନ୍ନାଥଙ୍କ ନାଁକୁ ନେଇ ବିଶ୍ୱ ଦରବାରରେ ପହଞ୍ଚେଇବେ। ତେଣୁ ମୋର ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମୋର ଭାରି ଇଚ୍ଛା ଅଛି ନ୍ୟୁୟର୍କରେ ବ୍ରଡ଼ୱେରେ ଗୋଟେ ଓଡ଼ିଶୀର ନୃତ୍ୟ ନାଟିକା, ଓଡ଼ିଶୀ ନୃତ୍ୟ ଉପରେ ପର୍ଯ୍ୟବେସିତ ଏକ ସୁନ୍ଦର ଓଡ଼ିଶାର ଇତିହାସକୁ ନେଇକି ସେଠି ପରିବେଷଣ କରିବା ପାଇଁ। କାରଣ ସେଇଠି ପୃଥିବୀ ସାରାର ଲୋକମାନେ ଆସନ୍ତି ଦେଖିବା ପାଇଁ ଯେ କେମିତି ନୃତ୍ୟ ସଙ୍ଗୀତର ଧାରାରେ କେମିତି ଗୋଟେ କଳେବର ସୃଷ୍ଟି ହୁଏ। ତେଣୁ ଓଡ଼ିଶାର କଳେବର, ଓଡ଼ିଶୀର କଳେବର ସୃଷ୍ଟି ହଉ, ସେମିତି ବିଶ୍ୱରେ ବିଦିତ ହଉ। ଯେମିତି ବାଲେ ପରିଚିତ, ସେମିତି ଓଡ଼ିଶୀ ନୃତ୍ୟ ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ ଡାନ୍ସ ଫର୍ମ ହିସାବରେ ତାକୁ ସେଇ ପ୍ରକାରର ସମ୍ମାନ ମିଳୁ।
ଆପଣଙ୍କ ଭଳି ଅନେକ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ ବିଶ୍ୱ ଦରବାରରେ ଓଡ଼ିଶୀକି ପହଞ୍ଚେଇଛନ୍ତି, ଅନେକ ପ୍ଲାଟଫର୍ମରେ ପହଞ୍ଚେଇଛନ୍ତି, ଅନେକ ନୃତ୍ୟଶିଳ୍ପୀ ତିଆରି କରିଛନ୍ତି। କିନ୍ତୁ ଉତ୍କଳ ଯେତେବେଳେ, ଏ ଓଡ଼ିଶା ଯେତେବେଳେ ଏଇ ବରପୁତ୍ରଙ୍କୁ ମନେ ପକାଏ, କିଛି ଏମିତି ବ୍ୟକ୍ତି ବିଶେଷକୁ ମନେ ପକାଏ ଯାହାର ଅବଦାନ ଅନେକ ରହିଛି, ଆପଣ ଅନୁଭବ ହୁଏ କି କେଉଁ ନା କେଉଁଠି ଗୋଟେ ଜାଗାରେ ଲୋକେ ମୋତେ ବି ମନେ ପକାଉଥିବେ, ଇଏ ଉତ୍କଳରେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକି ଉତ୍କଳ ନା ବିଶ୍ୱ ଦରବାରରେ ପହଞ୍ଚେଇଛି?
ଲୋକ ମନେ ପକେଇବେ ବୋଲି ଆମେ କଳାକାରମାନେ କାମ କରୁନାହୁଁ। ଆମର ନିଶା, ଆମର ପେସା ହୋଇଛି ସତ, କିନ୍ତୁ ଆମେ କାମ କରିଛୁ ଆମକୁ ଭଲ ଲାଗେ ବୋଲି। ସେଇ ନୃତ୍ୟ ମାଧ୍ୟମରେ, କଳା ମାଧ୍ୟମରେ ଭଗବତ ବିଶ୍ୱାସ ନିଜ ଭିତରେ ଦୃଢ଼ୀଭୂତ ହୁଏ। ଯେମିତି ଲାଗେ କେଡ଼େ ସୁନ୍ଦର ହେ ପୃଥିବୀ, ଭଗବାନ ଅଶେଷ ଅଶେଷ କୃପା ଆପଣଙ୍କର ଯେ ଆମେ ଜଣେ କଳାକାର ହେଇଛୁ, ଆମେ ଜଣେ ନୃତ୍ୟଶିଳ୍ପୀ ହେଇଛୁ। କିନ୍ତୁ ଯେଉଁ କଥା କହିଲେ ଗୁଣ୍ଡୁଚି ମୂଷା କଥା, ସେଇଟା ସତ କଥା। ଆମେ ଗୁଣ୍ଡୁଚି ମୂଷା ମାତ୍ରକ, କେତୋଟି ବାଲି କଣା ସିନା ଝାଡ଼ି ଦେଇଛୁ, କେତେ ଗୁଣ୍ଡୁଚି ମୂଷା କିନ୍ତୁ ଆମର ତିଆରି କରିବାର ସେ ଦାୟିତ୍ୱ ଆମ ଉପରେ ଅଛି।
ଆଉ ଦାୟିତ୍ୱ ବଢ଼ିଗଲା ସେବେ ଯେତେବେଳେ ନା ପାଖରେ ସମ୍ମାନଜନକ ପଦ୍ମଶ୍ରୀ କଥା ଆସିଲା କି ହଁ, ଏବେ ଆହୁରି ବହୁତ କିଛି କରିବାର ଅଛି ଇଏ ଉତ୍କଳ ପାଇଁ, ଇଏ ଓଡ଼ିଶା ପାଇଁ।
ପଦ୍ମଶ୍ରୀ ହେଉଛି ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ସମ୍ମାନ, ଆପଣମାନଙ୍କର ଭଲ ପାଇବା ମୋ ଉପରେ ଢାଳି ହେଇଛି ବା ଯେଉଁମାନଙ୍କୁ ବରପୁତ୍ର ହିସାବରେ ପଦ୍ମ ସମ୍ମାନରେ ସମ୍ମାନିତ କରାହେଇଛି। କିନ୍ତୁ ଆମର ଦାୟିତ୍ୱ ବି ବହୁତ ବଢ଼ିଯାଇଛି, କାରଣ ସବୁ ସମୟରେ ଲାଗେ ଯେଉଁ ଲୋକଙ୍କର ଭଲ ପାଇବା ମିଳିଛି ଆମେ ତା'ର ଯୋଗ୍ୟତା। ତେଣୁ ବହୁତ କର୍ମ ଯେମିତି ଅଛି ଆଗକୁ ବାକି ଅଛି। କେତେ ସାହିତ୍ୟ ଅଛି ଓଡ଼ିଶାରେ, ଭଞ୍ଜ ସାହିତ୍ୟଠୁ ଆରମ୍ଭ କରି କବିବର ରାଧାନାଥ ରଥଙ୍କଠୁ ଆରମ୍ଭ କରି ଗଙ୍ଗାଧର ମେହରଙ୍କଠୁ ଆରମ୍ଭ କରି ପରବର୍ତ୍ତୀ ପିଢ଼ିରେ ମାୟାଧର ମାନସିଂଠୁ ଆରମ୍ଭ କରି ସଚିନ ରାଉତରାୟଙ୍କଠୁ ଆରମ୍ଭ କରି ରାଧାମୋହନ ଗଣ୍ଡାଙ୍କଠୁ ଆରମ୍ଭ କରି କେତେ ସାହିତ୍ୟ ଅଛି।
ଯେତେ କହିଲେ
ଯେତେ କହିଲେ ସରିବନି,
ଯେତେ ମଞ୍ଚସ୍ଥ କଲେ ବି ସରିବନି।
ସମୁଦ୍ରରୁ ଶଙ୍ଖେ ପାଣି ଭଳିଆ ଆମେ କିଛି କରିଛୁ, ଆହୁରି ବହୁତ କରିବାର ବାକି ଅଛି। ତେଣୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ପାଦ ଚାଲିଛି, ଘୁଙ୍ଗୁରର ଶବ୍ଦ ଶୁଣୁଛି, ସେତେ ପର୍ଯ୍ୟନ୍ତ ସେ ଶୂନ୍ୟରେ ସେ ସ୍ୱରୂପକୁ ବାନ୍ଧି ରଖିକି ଆମେ ଓଡ଼ିଶୀର ଯଦି ସୁଗନ୍ଧକୁ ଆମେ ପହଞ୍ଚେଇ ପାରିବା, ଚାରିଆଡ଼େ ମହକେଇ ଦେଇପାରିବା,
ତାଠୁ ବଡ଼ କ'ଣ ହେଇପାରେ? ନିଶ୍ଚୟ ଇଏ ଏକ ଶିଳ୍ପୀର ହୃଦୟର କଥା, ଶିଳ୍ପୀର ମନର କଥା କି ଯେଉଁଠି ବି ଥାଆନ୍ତୁ ପାଦରେ ଘୁଙ୍ଗୁରଟି ଥିବ ଆଉ ସେମିତି ମଞ୍ଚରେ ସେମାନେ ମଞ୍ଚସ୍ଥ କରୁଥିବେ। ଡକ୍ଟର ଅରୁଣା ମହାନ୍ତିଙ୍କ ମନରେ ବି ସେଇ କଥା କି ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ଏମିତି ମଞ୍ଚରେ ଓଡ଼ିଶୀ ନୃତ୍ୟ କରୁଥିବେ ଆଉ ଓଡ଼ିଶାର ସଂସ୍କୃତି, କଳା, ଭାଷା ଆଉ ପୁରାଣର କଥାକୁ ବିଶ୍ୱ ଦରବାରରେ ପହଞ୍ଚୁଥିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ମନ କଥା ଆମ ସହିତ କହିଲେ, ଓଡ଼ିଶାବାସୀ ଆପଣଙ୍କ ହୃଦୟର କଥା ଜାଣିଲେ। ଆମେ ବି ଆଶା କରିବା ଏ ଯାତ୍ରା ଆପଣ ଏମିତି ଜାରି ରହିଥାଉ ଆଉ କେବଳ ଓଡ଼ିଶାବାସୀ କାହିଁକି, ସାରା ବିଶ୍ୱ ଆପଣଙ୍କ ପାଖରୁ ସେଇ ନୂଆ ନୂଆ ରୂପରେ, ନୂଆ ନୂଆ ଭଙ୍ଗୀରେ ଓଡ଼ିଶୀ ନୃତ୍ୟ ଦେଖୁଥାଉ। ବହୁତ
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ କଳା।
ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର। ଓଡ଼ିଶାର ଏକ ପସନ୍ଦର ଚାହା ଟାଟା ଟି ପ୍ରିମିୟମ। ଗୋଟେ କପ୍ କଡ଼ା ଚାହା, ଗୋଟେ କପ୍ ଓଡ଼ିଆ ଚାହା।